Hi friend, welcome to JK Tech Editor. ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତାହେଲେ ଆଜି ଜାଣିବା ଆମେ ବାଇକ୍ ଚଲାଇବା ବେଳେ ସାଧାରଣତଃ ଯଦି ଆମେ ନିଜ ସେଫ୍ଟି କିମ୍ବା DL ନାହିଁ, ଇନ୍ସୁରାନ୍ସ ନାହିଁ କି RC book ନାହିଁ, ଯଦି ଆମେ ଡ୍ରାଇଭ୍ କରୁଛୁ ରାସ୍ତା ଉପରେ, ତାହେଲେ ଯଦି ଟ୍ରାଫିକ୍ ଧରା ପଡ଼ୁଛେ, ତାହେଲେ ଆମକୁ କେତେ ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ, ସେସବୁ ଏ ଭିଡ଼ିଓରେ ଡିଟେଲ୍ସ ରହିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ସବୁକିଛି। ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ନିୟମ ଖିଲାପ କଲେ 500 ଟଙ୍କାରୁ 1500 ଟଙ୍କା, ଗାଡ଼ି ଚଳା ନିୟମ ଖିଲାପ କଲେ 500 ଟଙ୍କାରୁ 1000 ଟଙ୍କା। ତାହେଲେ ଟ୍ରାଫିକ୍ର ଯଦି ରୁଲ୍ ନ ମାନୁଛନ୍ତି ଆପଣ, ତାହେଲେ 1000 ଟଙ୍କାରୁ 2000 ଟଙ୍କା ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ୁଛି। ଜାଣିଶୁଣି ସିଗ୍ନାଲ୍ ନଦେଲେ 2000 ଟଙ୍କାରୁ 2000 ଟଙ୍କା ଫାଇନ୍ ନୂଆ ହେଇକି ରହିଛି। ଡ୍ରାଇଭିଂ ଜାଣିନଥିବା ବ୍ୟକ୍ତିଙ୍କୁ ଯଦି ଡ୍ରାଇଭିଂ କରିବାକୁ ଦେଉଛନ୍ତି, ତାହେଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି। DL ନଥାଇ ଯଦି ଆପଣ ଡ୍ରାଇଭିଂ କରୁଛନ୍ତି, ତାହେଲେ 5000 ଟଙ୍କା ଫାଇନ୍ ଦେବାକୁ ଆପଣଙ୍କୁ ପଡ଼ିବ। DL ବାତିଲ ବେଳେ ଯଦି ଆପଣ ବାଇକ୍ ଚଲାଉଛନ୍ତି, ତାହେଲେ 10,000ରୁ 10,000 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଓଭର ସ୍ପିଡ଼ରେ ଯଦି ବାଇକ୍ ଚଲାଉଛନ୍ତି, ତାହେଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୋବାଇଲରେ ଯଦି ଗପି ଗପି ଆପଣ ବାଇକ୍ ଚଲାଉଛନ୍ତି, ତାହେଲେ 5000ରୁ 10,000 ଟଙ୍କା ଆପଣଙ୍କୁ ଫାଇନ୍ ଲାଗିପାରେ। ରଙ୍ଗ ସାଇଡ଼୍ରେ ଯଦି ବାଇକ୍ ଚଲାଉଛନ୍ତି ବା ରଙ୍ଗ ୱେରେ ଯଦି ଆପଣ ବିନା ସିଗ୍ନାଲରେ ବାଇକ୍ ଚଲାଉଛନ୍ତି, ତାହେଲେ 5000ରୁ 10,000 ଟଙ୍କା ଆପଣଙ୍କୁ ଫାଇନ୍ ଲାଗିବ। ଷ୍ଟପ୍ ସାଇନ୍ ଯଦି ଆପଣ ନ ମାନୁଛନ୍ତି, 5000ରୁ 10,000 ଟଙ୍କା ଫାଇନ୍ ଆପଣଙ୍କୁ ପଡ଼ିପାରେ। ମଦ ପିଇ ଯଦି ଆପଣ ବାଇକ୍ ଚଲାଉଛନ୍ତି ରୋଡ଼ ଉପରେ, ତାହେଲେ 10,000 ଟଙ୍କାରୁ 15,000 ଟଙ୍କା ଆପଣଙ୍କୁ ଫାଇନ୍ ହୋଇପାରେ। ଅସୁସ୍ଥ ଥାଇ ଯଦି ଆପଣ ବାଇକ୍ ଚଲାଉଛନ୍ତି, ତାହେଲେ 1000 ଟଙ୍କାରୁ 2000 ଟଙ୍କା ଆପଣଙ୍କୁ ଫାଇନ୍ ହୋଇପାରେ। ଦୁର୍ଘଟଣା ଘଟାଇଲେ 5000 ଟଙ୍କାରୁ 10,000 ଟଙ୍କା। ଖରାପ ବାଇକ୍ ଯଦି ଆପଣ ଚଲାଉଛନ୍ତି, ତାହେଲେ 1500 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିପାରେ। କ୍ଷତିକାରକ ସାମଗ୍ରୀ ଯଦି ଆପଣ ବାଇକ୍ରେ ନେବା ଆଣିବା କରୁଛନ୍ତି, ଯେକୌଣସି ଖରାପ ଜିନିଷ ଯଦି ଆପଣ ନେଇକି ଯାଉଛନ୍ତି, ତାହେଲେ 10,000 ଟଙ୍କାରୁ 20,000 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନଥାଇ ଯଦି ବାଇକ୍ ଆପଣ ଚଲାଉଛନ୍ତି, ତାହେଲେ 5000 ଟଙ୍କାରୁ 10,000 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। 14 ବର୍ଷରୁ କମ୍ ପିଲାଙ୍କୁ ଯଦି ଆପଣ ବିନା ସୁରକ୍ଷାରେ ବାଇକ୍ରେ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ପଡ଼ିବ। ହେଲମେଟ୍ ନ ପିନ୍ଧିଥିଲେ 1000 ଟଙ୍କା, ଦୁଇ ଜଣରୁ ଅଧିକା ଗଲେ ମଧ୍ୟ 1000 ଟଙ୍କା। ବାଇକ୍ର ଇନ୍ସୁରାନ୍ସ ନଥିଲେ 25,000 ଟଙ୍କା। ଡିସେମ୍ବର 1 ସୁଦ୍ଧା ଏ ନିୟମ ଲାଗୁ ହୋଇଯାଉଛି। ଏ ଭିଡ଼ିଓଟିକୁ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି ଏ ବିଷୟରେ, ସେମାନେ ବି ଜାଣିପାରିବେ। ଆଉ ଆପଣ ଯଦି ବି ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଯେ ସବୁକିଛି ନିୟମ ବଦଳିଲା ପରେ ଆଉ କ'ଣ କ'ଣ ନିୟମ ବଦଳିବା ଦରକାର। କିନ୍ତୁ ମୁଖ୍ୟତଃ ବଡ଼ ଗାଡ଼ିକୁ ଏବେ ଆଉ ଦୋଷ ଦେଇ ହେଉନାହିଁ, କାହିଁକି ନା ଛୋଟ ଗାଡ଼ିମାନଙ୍କ ପାଇଁ ବଡ଼ ବଡ଼ ଦୁର୍ଘଟଣା ଘଟୁଛି ବୋଲିକି ମତ ପ୍ରକାଶ ହୋଇଛି। ଯଦି ଛୋଟ ଗାଡ଼ିମାନେ ଏସବୁ କରୁଛନ୍ତି, ତାହେଲେ ବଡ଼ ଗାଡ଼ିମାନେ କ'ଣ କରୁଛନ୍ତି? ଅବଶ୍ୟ ଆମର ବି ଛୋଟ ମୋଟ ମିଷ୍ଟେକ୍ ପାଇଁ, ଯେଉଁଥିପାଇଁ କି ଆମେ ୱିଦାଉଟ୍ ସିଗ୍ନାଲରେ ଡ୍ରାଇଭ୍ କରୁଛୁ ବୋଲିକି ଏସବୁ ଆକ୍ସିଡେଣ୍ଟ ହେଇପାରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ନ ଭୁଲନ୍ତୁ।